ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି। ତ କହି ରଖୁଛି, ଆପଣମାନେ ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ ହେଲା ମୋର ଏଇଭଳି ଠିପିକୁ ନେଇ। ତ ଆମର ମେଡ଼ିସିନ ଠିପି ଗୁଡ଼ାକ, ଯେତେବେଳେ ମେଡ଼ିସିନ ଠିପି ଗୁଡ଼ା ଆସିଥାଏ, ଆମେ କ'ଣ କରୁ ନା ଫିଙ୍ଗି ଦେଇଥାଉ। ତ ଆପଣମାନେ ଯଦି ଆଜି ଦେଖିବେ ଏ ଠିପିଟାକୁ କେମିତି କ'ଣ ଆମେ ରିୟୁଜ୍ କରୁଛୁ, ତାହେଲେ ଆପଣମାନେ ବିଲକୁଲ ବି ଏ ଠିପିଟାକୁ ଫିଙ୍ଗିବେନି। ତ ଚାଲନ୍ତୁ, କେହି ବି ସ୍କିପ୍ କରିବେନି, ଦେଖନ୍ତୁ। ତ ଏଇଭଳି ଠିପି କ'ଣ ହୁଏ ନା, ଆମେ ଯେତେବେଳେ ଗ୍ରାଇଣ୍ଡର ଆମେ ରଖିଥାଉ, ତ ଗ୍ରାଇଣ୍ଡରରେ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଗ୍ରାଇଣ୍ଡରର ସେ ଯେଉଁ ଷ୍ଟାଣ୍ଡ ଭଳିଆ ଥାଏ, ଯେଉଁଟା ତା ଗୋଡ଼ ଟାଇପ୍ର ଥାଏ ଚାରିଟା, ତ ସେଇଟା କ'ଣ ନା ସେଇଟା ରବରର ଥାଏ। ତ ଆମେ ଯେତେବେଳେ ଲଗେଇଥାଉ, ଯେଉଁଠି ଆମେ ରଖିଥାଉ ମାନେ ଗ୍ରାଇଣ୍ଡରଟା, ସେଇଟା କ'ଣ ଅଠା ଭଳି ଚିପକିକି ରହିଥାଏ। ତାପରେ ବି ଆମେ ଯଦି ଗ୍ରାଇଣ୍ଡରକୁ ଘୁଞ୍ଚେଇଥାଉ, କ'ଣ ହୁଏ ନା ସେ ଯେଉଁ ଗୋଡ଼ ଭଳିଆ ଅଛି, ଯେଉଁ ଷ୍ଟାଣ୍ଡ ଭଳିଆ ଅଛି, ସେ ରବର ଗୁଡ଼ାକ ତାପରେ ପ୍ରେସର ପଡ଼ିଥାଏ, ଯେଉଁଟା ଧୀରେ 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 ସେଇଟା କ'ଣ ହୁଏ ନା ଘୋରି ହେଇଯାଏ। ଘୋରି ହେଇ ହେଇ ବିଲକୁଲ ଆମର ସେଇଟା ନଷ୍ଟ ହୋଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ସେ ବୋତଲ ଠିପିକି ଫିଙ୍ଗିବା ଅପେକ୍ଷା ଆପଣମାନେ କ'ଣ କରିବେ ନା, ତାକୁ ଗ୍ରାଇଣ୍ଡର ଗୋଡ଼ରେ ଏମିତି ଲଗେଇଦେବେ। ତ ଲଗେଇଦେଲେ କ'ଣ ହେବ ନା, ଆମର ସେ ଯେଉଁ ରବରଟା ଅଛି ଯେଉଁ ଗୋଡ଼ ଟାଇପ୍ର, ତା ଉପରେ କିଛି ବି ପ୍ରେସର ଆଉ ପଡ଼ିବନି। ତ ଆମର ଗ୍ରାଇଣ୍ଡରଟା ବିଲକୁଲ ବି ନଷ୍ଟ ହେବନି କି ଗ୍ରାଇଣ୍ଡର ଗୋଡ଼ଟା ଆମର ବିଲକୁଲ ବି ନଷ୍ଟ ହେବନି, ଯେଉଁଟାକି ଆମର ଅଧିକ ଦିନ ଲାଷ୍ଟିଂ କରିବ। ସେ ରବର ଗୁଡ଼ାକ ଆମର ବିଲକୁଲ ବି ଘୋରି ହେବନି, କାହିଁକିନା ଯେହେତୁ ବୋତଲ ଠିପିଟା ରହିଲା, ତ ଆମେ ଗ୍ରାଇଣ୍ଡରକୁ ସହଜରେ ଆମେ ଯଦି ରଖିଥିବା କେଉଁ ଟେବୁଲ୍ ଉପରେ, ଆମେ ଏହାକୁ ସହଜରେ ଘୁଞ୍ଚେଇବା। ଯଦି ଆମେ କିଛି ସଫା କରିବା ପାଇଁ ଚାହିଁବା ଆମର ଫ୍ଲୋର୍ଟାକୁ, ତାହେଲେ ଆମେ ଏହାକୁ ଆରାମସେ ଘୁଞ୍ଚେଇ ପାରିବା। ତ ଯଦି ଆମେ ଠିପିଟାକୁ ନ ରଖିବା, ତାହେଲେ ଏଇଟା ଘୁଞ୍ଚେଇଲେ ଘୁଞ୍ଚିବନି, କାହିଁକିନା ଯେଉଁ ରବରଟା ଅଛି ସେଇଟା ଅଠା ଟାଇପ୍ର ଏମିତି ଚିପିକି ରହିଥାଏ। ତ ସେଥିପାଇଁ ତ ଆଶା କରୁଛି ନିହାତି ଭାବରେ ଏଇ ଛୋଟ ଟିପ୍ସଟା କିନ୍ତୁ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ଆପଣଙ୍କର କାମରେ ଆସିବ। ତ ସେଥିପାଇଁ ବାସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଯଦି ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଭିଡ଼ିଓଟା ନିହାତି ଭାବରେ ସେୟାର କରିଦେବେ, ଯେଉଁଟାକି ତାଙ୍କର ବି କାମରେ ଆସିବ। ତ ଏବେ ଦେଖନ୍ତୁ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଗ୍ୟାସ୍କୁ ନେଇ। ତ ଆମେ ଯେତେବେଳେ ଗ୍ୟାସ୍ ରଖିଥାଉ, ତ ଆମର ହାତଟା ଟିକେ ଭିତରକୁ ପଶେନି। ଆମେ ଯେତେବେଳେ ରୋଷେଇ କରିଥାଉ, ଉତୁରିକି ଭାତ ପଶିଯାଉ କିମ୍ବା ଡାଲି ହେଉ, କ୍ଷୀର ହେଉ ପଶିଯାଏ, ତ ଆମେ ପୋଛିକି ଆଣିବା ପାଇଁ ଆମର ହାତ ଭିତରକୁ ଯାଏନି। ତା ଛଡ଼ା ଆମର ଯେଉଁ ଗ୍ୟାସ୍ର ଗୋଡ଼ଟା ଅଛି, ସେଇଟା ବି ଆମର କ'ଣ ହୁଏ ନା, ଆମେ ତାକୁ ଟଣା ଅଟରା କଲା ଭିତରେ ସେଇଟା ବି ଆମର ଘସରା ହେଇଯାଇଥାଏ, ଯେଉଁଟାକି ଆମର ମାନେ କମ୍ ଦିନ ଲାଷ୍ଟିଂ କରିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏଇ ଯେଉଁ ବୋତଲ ଠିପିକୁ ନେଇକରି କ'ଣ କରିବେ ନା, ଆମର ଗ୍ୟାସ୍ର ଷ୍ଟାଣ୍ଡ ଦେଇଦେବେ। ଦେଲା ପରେ କ'ଣ ହେବ ନା, ଆମର ବିଲକୁଲ ବି ଗ୍ୟାସ୍ର ଯେଉଁ ଗୋଡ଼ ଚାରିଟା ଅଛି, ତା ଭିତରେ ବିଲକୁଲ ବି ଆମର ପ୍ରେସର୍ ପଡ଼ିବନି, ଯେଉଁଟାକି ଆମର ଠିପି ରହିବା ଦ୍ୱାରା ଆମକୁ ଗ୍ୟାସ୍ଟା ଘୁଞ୍ଚିବା ପାଇଁ ସହଜ ହେବ। ତା ସହିତ ଆମର ଟିକେ ବି ମାନେ ଗ୍ୟାସ୍ ଟେକି ହେଲା ଭଳିଆ ରହିବ, ଯାହାଫଳରେ କି ଆମର ହାତ ଟିକେ ଭିତରକୁ ଯିବ। ଆମର ଯଦି କ୍ଷୀର ଉତୁରିଲା, ଡାଲି କିମ୍ବା ଭାତ, ତ ଆମେ ତାକୁ ପୋଛିକିରି ଆଣିପାରିବା। ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଟିପ୍ସଟା। ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଦେଖନ୍ତୁ ସେଇ ଠିପିକୁ ନେଇ। ତ ଏ ଠିପିରେ କ'ଣ କରିବା ନା, ଆମେ ଗୋଟେ ବହୁତ ସୁନ୍ଦର ଜିନିଷଟା ବନେଇବା, ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଯଦି ଆପଣମାନେ ହଷ୍ଟେଲରେ ରହୁଛନ୍ତି, ସାଧାରଣତଃ ବଏଜ୍ ମାନେ ଯଦି ବି ରହୁଛନ୍ତି ହଷ୍ଟେଲରେ, ତାହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟା ନିହାତି ଭାବରେ ସଲ୍ଭ କରିଦେବ। ଚାଲନ୍ତୁ, ଏ ଠିପି ନେଇଯିବେ ଆପଣ। ଠିପି ନେଇ ସାରିଲା ପରେ ଡବଲ୍ ଟେପ୍ ଅଠା ନେଇଯିବେ। ଅଠା ନେଇ ସାରିଲା ପରେ କ'ଣ କରିବେ, ତା ପଛପଟେ ଏମିତି ଚିପକେଇ ଦେବେ। ଚିପକେଇ ଦେଇ ସାରିଲା ପରେ ଆପଣମାନେ ୟାକୁ କ'ଣ କରିବେ ନା, ଯେକୌଣସି କାନ୍ଥରେ ହେଉ କିମ୍ବା ଯେକୌଣସି ଗୋଟେ ଯେମିତି ଏମିତି ଗୋଟେ ଚିପକେଇ ଦେବେ। ବାସ୍, ଚିପକେଇ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଗୋଟେ ଏମିତି ଚିପକେଇ ଦେବେ। ତ ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ଏଇଟା ଏତେ ସୁନ୍ଦର କାମ କରିବ। ତ ହଁ, କହି ରଖୁଛି, ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓଟା ଦେଖୁଛନ୍ତି, ମୋ ଭିଡ଼ିଓ କେଉଁଠୁ କେଉଁଠୁ ପହଞ୍ଚୁଛି, ଯଦି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ତାହେଲେ ମୋତେ ବହୁତ ଭଲ ଲାଗିବ। ଆଉ ତାହେଲେ ମୋ ଭିଡ଼ିଓଟା ପୁରା ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ ବ୍ରସ୍ ଷ୍ଟାଣ୍ଡ ହେଇଗଲା। ତ ଆରାମସେ ଆମେ ଏଠି ବ୍ରସ୍ ରଖିପାରିବା, ବହୁତ ସୁନ୍ଦର ଭାବରେ ବ୍ରସ୍ଟା ରହିବ। ଦେଖନ୍ତୁ, ତ ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, ଆମର ବ୍ରସ୍ ଭିତରେ ବ୍ରସ୍ ବିଲକୁଲ ଚିପକିବନି କି ବ୍ରସ୍କୁ ବ୍ରସ୍ ଲାଗିବନି, ବ୍ରସ୍କୁ ବ୍ରସ୍ ଲାଗିବନି, ଯେଉଁଟାକି ଆମର ବ୍ରସ୍କୁ ବ୍ରସ୍ ଲାଗିବା ଦ୍ୱାରା ଆମର ଯେମିତି ମାନେ ଥାଏ, ଯେମିତି ମାନେ ଲାଗେ, ଯେମିତି ଭଲ ଲାଗେନି। ତ ସେଥିପାଇଁ ତ ବ୍ରସ୍ ବ୍ରସ୍ ଭିତରେ ଚିପକିବନି। ତ ନିହାତି ଭାବରେ ଆଶା କରୁଛି ଏଇ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ଆଜ୍ ୟୁଜୁଆଲ୍ ଆମେ ଷ୍ଟାଣ୍ଡ ଭାବରେ ୟୁଜ୍ କରିପାରିବା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ଆମର ସେଇ ଠିପିକି ନେଇ। ତ ଆମର ଯେତେବେଳେ ଫ୍ରିଜ୍ ହେଉ କିମ୍ବା ଆମର ଟିଭି ହେଉ, ପ୍ଲଗ୍ଟା ଥାଏ, ତ ସବୁବେଳେ କ'ଣ ତଳେ ଗଳି ପଡ଼ିଥାଏ। ତ ଆପଣମାନେ କ'ଣ କରିବେ ନା, ଠିପିକୁ ଏମିତି ଦୁଇଟା ଲଗେଇଦେବେ। ଲଗେଇ ସାରିଲା ପରେ ତା ମଝିରେ ଆପଣମାନେ କ'ଣ କରିବେ ନା, ପ୍ଲଗ୍ଟାକୁ ରଖିଦେବେ। ତ ଆପଣଙ୍କର ପ୍ଲଗ୍ ଦେଖି ବିଲକୁଲ ତଳକୁ ଖସିବନି କି ବିଲକୁଲ ପ୍ଲଗ୍ଟା ବି ନଷ୍ଟ ହେବନି। ତ ନିହାତି ଭାବରେ ଏଇ ଭିଡ଼ିଓଟାକୁ ଆଶା କରୁଛି ନିହାତି ଭାବରେ ଆପଣଙ୍କର ବହୁତ ସାରା କାମରେ ଆସିବ। ଚାଲନ୍ତୁ ଯା ନେକ୍ସଟ ଟିପ୍ସ ସେଇ ଠିପିକୁ ନେଇ। ତ ସେଇ ଠିପିରେ କ'ଣ କରିବେ, ଷ୍ଟାଣ୍ଡ ବନେଇବା, ଯେଉଁଟାକି ଆମର ଯେକୌଣସି ମାନେ ଦେଖ, ତାକୁ ଆମେ ଏଇଭଳି ରାଉଣ୍ଡ ଟାଇପ୍ର ଆମର କରିବା। ରାଉଣ୍ଡ ଟାଇପ୍ର ଆମେ କରିସାରିଲା ପରେ କ'ଣ କରିବା? ୟାକୁ ଆମେ ଷ୍ଟାଣ୍ଡ କରିପାରିବା, ଆଜ୍ ୟୁଜୁଆଲ୍ ଷ୍ଟାଣ୍ଡ କରିପାରିବା। କାହିଁକିନା ଯେତେବେଳେ ଆମେ ଫ୍ରିଜ୍ ଭିତରେ ଯଦି କୌଣସି ଜିନିଷ ଆମେ ରଖୁଛେ, ତାହେଲେ ଆମେ ୟାକୁ ଷ୍ଟାଣ୍ଡ ଭାବରେ ୟାକୁ ୟୁଜ୍ କରିପାରିବା। ଯଦି ଆପଣମାନେ ୟାକୁ ଷ୍ଟାଣ୍ଡ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଏଥିରେ ମସଲା ରଖିପାରିବେ। ଆମର ଅଳ୍ପ ଅଳ୍ପ ମସଲା ରହିବ, ଗୋଟେ ଛୋଟ ଚାମଚରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଯଦି ସେମିତି ଆପଣମାନେ ନ କରିବେ, ତାହେଲେ ୟାକୁ କ'ଣ କରିବେ ନା ଯେତେବେଳେ ଛୋଟ ପିଲାମାନେ କଲର୍ କରନ୍ତି, ତ ତୁଳି ସହିତ ଯେଉଁ କଲର୍ଟା ଆସିଥାଏ, ସେ କଲର୍ଟା ପିଲାମାନେ କ'ଣ କରନ୍ତି, ଢାଳି ଦେଇଥାନ୍ତି। ତ ଆପଣମାନେ କ'ଣ କରିବେ ନା ଅଳ୍ପ ଅଳ୍ପ କଲର୍ ଯଦି ଏଇ ର ଠିପି ଭିତରେ ଅଳ୍ପ ଅଳ୍ପ କଲର୍ ଦେଇଦେବେ, ଟିକେ ଟିକେ କଲର୍ ସବୁଥିରୁ ବାସ୍ ଦେଇଦେବେ। ଦେଇ ସାରିଲା ପରେ ତାକୁ ତୁଳି ଧରିଦେବେ, ସେ ତାର ଆରାମସେ ଯେହେତୁ ମାନେ କଲର୍ କରିବେ, ବିଲକୁଲ ବି ଢାଳିବନି କି ବିଲକୁଲ ନଷ୍ଟ କରିବାର ଆଶଙ୍କା ବି ନାହିଁ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ମୋ ପାଇଁ ଆଶୀର୍ବାଦ ଭଳି ହେଇଥାଏ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦେବେ, କାହିଁକିନା ତାଙ୍କର ବହୁତ ସାରା କାମରେ ଆସିବ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.